ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ପୁଣି ଗର୍ଜିଲେ ପାଇକ। ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା କରିବେ ଓଡ଼ିଶା ବୀର ମହାସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏ କରିବେ ଶକ୍ତି ପ୍ରଦର୍ଶନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନାଚ ଗୀତରେ ବରୁଣେଇଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଥିଲା ଶୋଭାଯାତ୍ରା। କରୋନା ପଜିଟିଭ୍ ହାର 10% ତଳେ ରହୁଛି। ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣାର ଆବଶ୍ୟକତା ନାହିଁ, କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଗାମୀ ଦିନର ସଂକ୍ରମଣ ହାରକୁ ଦେଖି ନିଷ୍ପତ୍ତି ନିଆଯିବ। ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ପୋଲିସ ମାଓବାଦୀ ମୁହାଁମୁହିଁ। ଯବାନଙ୍କ ଟାର୍ଗେଟରେ ମାଓବାଦୀ। ତେଲେଙ୍ଗାନା କୋତାଗୁଡ଼ମ ଅଞ୍ଚଳରେ ମାଓବାଦୀ ଲୁଚିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ଯବାନ। ଗୁଳି ବିନିମୟରେ ଘଟଣାସ୍ଥଳରୁ 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ବାୟୁବୀର ହର୍ଷିତ ସିହ୍ନାଙ୍କୁ ଅନ୍ତିମ ବିଦାୟ। ରାଜସ୍ଥାନର ଜେସଲମୀରଠାରେ ଡିସେମ୍ବର 24ରେ ଯୁଦ୍ଧ ବିମାନ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଶହୀଦ ହୋଇଥିଲେ ହର୍ଷିତ ସିହ୍ନା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ କ୍ରିୟା ଶେଷ ହୋଇଛି। ସଲମାନ ବଖାଣିଲେ ସାପ କାମୁଡ଼ିବା ଘଟଣା। କେମିତି କାମୁଡ଼ିଥିଲା ସାପ, ଗଣମାଧ୍ୟମ ଆଗରେ ପୁରା ଘଟଣା କହିଲେ ଭାଇଜାନ। ଫାର୍ମ ହାଉସ୍ରେ ସାପ ପଶିବା ପରେ ସାପକୁ ବାହାର କରୁଥିବା ସମୟରେ ତାଙ୍କ ହାତକୁ 3 ଥର ଚୋଟ ମାରିଥିଲା ସାପ। ବିଷଧର ସାପ ଯୋଗୁଁ 6 ଘଣ୍ଟା ଧରି ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ବର୍ତ୍ତମାନ ମୁଁ ଏବେ ସୁସ୍ଥ ଅଛି ବୋଲି ଗଣମାଧ୍ୟମକୁ କହିଛନ୍ତି ସଲମାନ।